ଯାତ୍ରା କମିଟି ମହାସଂଘ ଓଡ଼ିଶା ପକ୍ଷରୁ ବାଲେଶ୍ୱର ଶାଖା ଆନୁକୂଲ୍ୟରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ବାଲେଶ୍ୱର ଜିଲ୍ଲାର ସମସ୍ତ ନାମୀଦାମୀ ଯାତ୍ରା କମିଟିର ସଭାପତି ଏବଂ ସମ୍ପାଦକମାନେ ଯୋଗ ଦେଇଥିଲେ। ସଭା ଆରମ୍ଭ ହେବା ପୂର୍ବରୁ ଯାତ୍ରା କମିଟି ମହାସଂଘର ରାଜ୍ୟ ସଭାପତି ଉମାକାନ୍ତ ମିଶ୍ର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ଏହି ସଭାକୁ ଆସିଥିବା ସମସ୍ତ ଯାତ୍ରା କମିଟିର ସଭାପତି ଏବଂ ସମ୍ପାଦକମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ରାଜ୍ୟ ସଭାପତି ଶ୍ରୀ ମିଶ୍ର ସମ୍ବୋଧିତ କରିଥିଲେ। ଏହି ବୈଠକରେ ରାଜ୍ୟ ସଭାପତି ଉମାକାନ୍ତ ମିଶ୍ର, ରାଜ୍ୟ ସମ୍ପାଦକ ମାନସ ରଞ୍ଜନ ରାୟ ସାମନ୍ତ ଏବଂ ଯାତ୍ରା କମିଟି ମହାସଂଘର ବାଲେଶ୍ୱର ଜିଲ୍ଲା ସଭାପତି ରାଜେନ୍ଦ୍ର ରାଉତ, ସମ୍ପାଦକ ସତ୍ୟରଞ୍ଜନ ସାହୁ, ସହ ସମ୍ପାଦକ ଗିରୀଶ ଚନ୍ଦ୍ର ଭୋଇଙ୍କ ସମେତ ସମସ୍ତ ଯାତ୍ରା କମିଟିର ସଭାପତି ଏବଂ ସମ୍ପାଦକମାନେ ଯୋଗ ଦେଇଥିଲେ। ଏହି ସଭାରେ ରାଜ୍ୟ ସଭାପତି ଶ୍ରୀ ମିଶ୍ର କହିଛନ୍ତି ଯେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ହେଉ କିମ୍ବା ଅନ୍ୟ କେଉଁ ଜିଲ୍ଲା ହେଉ, ସମସ୍ତେ ହେଉଛନ୍ତି ଚାଷୀ ମୂଲିଆ ଶ୍ରେଣୀର ଲୋକ। ଯାତ୍ରା ମାଲିକମାନେ ଆଗରୁ ଗୋଟେ ରାତିକୁ 2 ଲକ୍ଷ ଟଙ୍କା ଅଗ୍ରିମ ନେଉଥିବା ବେଳେ ବର୍ତ୍ତମାନ ସମୟରେ ମାଲିକମାନେ ଗୋଟେ ରାତିକୁ 3 ଲକ୍ଷ ଟଙ୍କା ଅଗ୍ରିମ ନେଉଛନ୍ତି। ଫଳରେ ଯାତ୍ରା କମିଟିର ସଭାପତି ଏବଂ ସମ୍ପାଦକମାନେ ଅସନ୍ତୋଷ ପ୍ରକାଶ କରିବା ସହ ଯାତ୍ରା ପାର୍ଟିର ମାଲିକମାନେ ଆଗରୁ ଗୋଟେ ରାତିର ଟଙ୍କା ଅଗ୍ରିମ ନେଉଥିବା ବେଳେ ଏବେ 3 ରାତିର ଟଙ୍କା ଅଗ୍ରିମ ନେଉଛନ୍ତି। ଫଳରେ ଟିକେଟ୍ ଦର ଆଗରୁ 200 ଥିବାବେଳେ ବର୍ତ୍ତମାନର ସମୟରେ 200 ପାର କରି 300କୁ ଟପିଲାଣି। ଫଳରେ ଗରିବ ମୂଲିଆ ଶ୍ରେଣୀର ଲୋକେମାନେ ବଡ଼ ବଡ଼ ଅପେରା ଦେଖିବାରୁ ବଞ୍ଚିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସଭାପତି ଏବଂ ସମ୍ପାଦକଙ୍କ ସହ ଜିଲ୍ଲା ସଭାପତି ଏବଂ ସମ୍ପାଦକ, ସହ ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟମାନେ ଆଜି ଶପଥ ଗ୍ରହଣ କରିଛନ୍ତି ଯେ ବିଗତ ଦିନରେ ଯାତ୍ରା ପାର୍ଟିର ମାଲିକମାନେ ଯଦି ଟଙ୍କା କମ୍ ନ କରନ୍ତି, ତାହେଲେ ଖାଲି ବାଲେଶ୍ୱର ନୁହେଁ, ସାରା ଓଡ଼ିଶାର ସବୁ ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରିଣୀ ବୈଠକ ହେବା ସହ ସବୁ ବଡ଼ ବଡ଼ ଯାତ୍ରା ପାର୍ଟିକୁ ବର୍ଜନ କରାଯିବ ବୋଲି ଯାତ୍ରା କମିଟି ମହାସଂଘର ରାଜ୍ୟ ସଭାପତି ଶ୍ରୀ ମିଶ୍ର ମତବ୍ୟକ୍ତ କରିଛନ୍ତି।
ଆଜି ଆମେ ଯାତ୍ରା କମିଟି ମହାସଂଘ ଓଡ଼ିଶା ବାଲେଶ୍ୱରରେ ପଦକ୍ଷେପ ନେଇଛୁ। ସାରା ବାଲେଶ୍ୱର ଜିଲ୍ଲାର ସବୁ କମିଟିକୁ ଡାକିଛୁ। ଆଜି ଯାତ୍ରା ପାର୍ଟିର ମାଲିକ ଯେଉଁ ଭଳିଆ ମାନେ ନିର୍ଯାତିତ ଆମ କମିଟିକୁ କରୁଛନ୍ତି, ଯାହାକି ଆମେ ବହୁତ ପୁରୁଣା କମିଟି, ଆପଣମାନେ ଜାଣିଥିବେ, ମୁଁ କୁରୁଡ଼ା କମିଟିର ଅଛି। ଦୀର୍ଘ 36 ବର୍ଷ ହେଇଗଲା ଯାତ୍ରା, ଆମେ ଓଡ଼ିଶା ଅପେରା ଥିଲା ଦିନଠୁ ଆମେ ଯାତ୍ରା କରି ଆସୁଛୁ। ଆସ୍ତେ ଆସ୍ତେ ଯାତ୍ରାର ମାନ ତ ଯାହା ଯେମିତି ପାର୍ଟି ମାଲିକ କରୁଛନ୍ତି, କିନ୍ତୁ କମିଟିକୁ ଦରକାର ପଡ଼ିଲେ ସବୁ ବୁଡ଼େଇ ଦେଇଛନ୍ତି। ଆପଣମାନଙ୍କର ଦେଖନ୍ତୁ, ଗୋଟେ 4 ଦିନ ଯଦି ଯାତ୍ରା ଆଣିବେ, ସେ ମାଲିକମାନେ ଆମକୁ 3 ଲକ୍ଷ ଟଙ୍କା ପାର୍ ନାଇଟ୍ କହୁଛନ୍ତି ଏବଂ 3 ରାତିର ପଇସା ଅଲରେଡ଼ି ସେମାନେ ପୁରା ସମ୍ପୂର୍ଣ୍ଣ ନେଇଯାଉଛନ୍ତି, ଆଉ ଗୋଟେ ରାତିର ପଇସା ବାକି ରହୁଛି। ତା ଭିତରେ ଆପଣମାନଙ୍କର ଜାଣିଛନ୍ତି, ବର୍ଷା, ଝଡ଼, ତୋଫାନ, ଆଜି ଶୀତ, କୌଣସି କଥାକୁ ମାଲିକମାନେ ବୁଝିବା ମୁଡ଼ରେ ନାହାନ୍ତି। ତେଣୁ ଏବେ କ'ଣ କରିଛନ୍ତି ନା, ସମସ୍ତଙ୍କ ପାଖରୁ ଗୋଟେ 3 ରାତିର ପଇସା ନେଇକି ଆଉ ଗୋଟେ ରାତିର ଚେକ୍ ନେଇଯାଉଛନ୍ତି, ଯାହାକି ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବରେ ତାଙ୍କୁ ପଇସା ପେମେଣ୍ଟ କରିପାରୁନୁ। ଯାତ୍ରା ଲସ୍ ହେଉଛି, ଯାହାକି ଆମେ ଟୋଟାଲ୍ କମିଟିର ପଇସା ଆମର ବୁଡ଼ି ଯାଉଛି। ତେଣୁ ସେଇଥିପାଇଁ ଆଜି ଆମର ସବୁ ଭାଇମାନେ, ଯେତେ ଯାତ୍ରା କମିଟି ଅଛି ଓଡ଼ିଶାର ଏବଂ ଆମ ବାଲେଶ୍ୱର ଜିଲ୍ଲାର, ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଆମେ ଏହାର ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ଯଦି ଯାତ୍ରା ମାଲିକ ଏଇ କଥାକୁ ଗ୍ରହଣ କରିବେ, ଆମ ସହିତ ତାଳମେଳିକି ଚାଲିବେ, ନହେଲେ ଆମେ ଯାତ୍ରା ଦରକାର ପଡ଼ିଲେ ଯାତ୍ରା ପାର୍ଟିକୁ କେମିତି ବନ୍ଦ କରାଯିବ। ଆମେ ହେଉଛି ସବୁ ମାନେ କ'ଣ ଯାହାକୁ କହନ୍ତି, ମାନେ ଆମେ ଜଣେ ହେଉଛି ମାଲିକ, ଜଣେ ହେଉଛି ତା'ର ଗରାଖ। ସେ ଗରାଖ ହିସାବରେ ଆମେ ଯଦି ତା ଯାତ୍ରା କମିଟିକୁ ନ ଯିବୁ, ଯାତ୍ରା ପାର୍ଟିକୁ ନ ଯିବୁ, ସେ ଯାତ୍ରା କେମିତି ଚାଲିବ? ସେମାନେ ଚଲାନ୍ତୁ। ତାପରେ ଆମେ ବାଲେଶ୍ୱର ଜିଲ୍ଲାର ପ୍ରାୟ ଅଧିକାଂଶ କମିଟି ଆସିଛନ୍ତି। ଭୁବନେଶ୍ୱରରୁ ଆମର ଭାଇମାନେ ଆସିଛନ୍ତି। ଆମ ଯେଉଁମାନେ ମହାସଂଘର ଯେଉଁମାନେ ନେତୃତ୍ୱ ଅଛନ୍ତି, ସେମାନେ ବି ମଧ୍ୟ ଆସିଛନ୍ତି। ବାଲେଶ୍ୱର ଫାର୍ଷ୍ଟ ଟାଇମ୍ ହେଉଛି।
ସମସ୍ୟା ହେଉଛି, ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତିକି କମିଟି ଆମେ ଆସିଛୁ ଆଜି, ସମସ୍ୟା ଯାତ୍ରା ଯେଉଁମାନେ କମିଟି ପକାଉଛନ୍ତି, ଆଗ୍ରହ ସହକାରେ ପକାଇଛନ୍ତି। ଯାତ୍ରା ପାର୍ଟିର ରେଟ୍ ହେଲା 3 ଲକ୍ଷ ପକାଇଦେଲେ, କିନ୍ତୁ 3 ଲକ୍ଷ ହେଲା ବେଳକୁ ଖର୍ଚ୍ଚ ଯାଉଛୁ, କିନ୍ତୁ କି କୌଣସି ଲାଭ ହେଉନି। କମିଟି ମାନେ ଏମିତି ଲସ୍ ହୋଇକି, ବାରମ୍ବାର ଲସ୍ ହୋଇକି ବହୁତ ହଇରାଣ ହେଉଛନ୍ତି। କିନ୍ତୁ କମିଟି ମାନେ କହୁଛନ୍ତି, ଆମେ କ'ଣ କରିବା ଆଜ୍ଞା? ଏତେ ଲୋକ 3 ଲକ୍ଷ ଟଙ୍କା ଯାତ୍ରା ପାର୍ଟି ନେଲେ ଖର୍ଚ୍ଚ ଡେଲି 50,000, 3.5 ଲକ୍ଷ ଟଙ୍କା ଉଠୁନି। ତା ପାଖେ 2.5 ଲକ୍ଷ, 3 ଲକ୍ଷ ସେଲ୍ ହେଉଛୁ। ଲାଷ୍ଟ ଯେଉଁମାନେ ଦେଇଛନ୍ତି, ସେମାନେ ବି ରିଟର୍ଣ୍ଣ ବି ପଇସା ପାଉନାହାନ୍ତି। ତା ଅପେକ୍ଷା ଯାତ୍ରା ହେଉଛି, ଟିକଟର ଦାମ 300 ଟଙ୍କା ଧାର୍ଯ୍ୟ କରାହେଉଛି। 300 ଟଙ୍କା ହେଲା ବେଳକୁ ଛୋଟ ଯେଉଁମାନେ ଲେବର ଶ୍ରେଣୀ ଲୋକ ଯାଇକି ଯାତ୍ରା ଦେଖିପାରୁନାହାନ୍ତି। ସେମାନେ ଯାଉଛନ୍ତି, ବାହାରେ ବୁଲିକି ପଳେଇ ଆସୁଛନ୍ତି। ସନ୍ଧ୍ୟାବେଳେ ଗଲେ, ପ୍ୟାଣ୍ଡେଲ ଦେଖିଲେ, ଲାଇଟ୍ ଦେଖିଲେ, ପଳେଇ ଆସିଲେ, ଘରକୁ ପଳେଇ ଆସୁଛନ୍ତି। ଅଥଚ ଯାତ୍ରା ଟିକେ ଦେଖିପାରୁନାହାନ୍ତି। ଆମର କହିବାର ଅଛି, କିଛି କୌଣସି ଯଦି ମାଲିକମାନେ ଏସବୁ ଜିନିଷକୁ ପଦକ୍ଷେପ ନେଲେ, ଟିକଟ ରେଟ୍ 100 ଟଙ୍କା ହେବ, 200 ଟଙ୍କା ହେବ। 200 ଟଙ୍କାରୁ ଅଧିକା ଦେବା ଦରକାର ନାହିଁ, କିନ୍ତୁ 200 ଟଙ୍କା ହେଲେ ସମସ୍ତେ ଦେଖିପାରିବେ ଯାତ୍ରା। ଛୋଟ ଲୋକ ବି ଦେଖିପାରିବେ, ବଡ଼ ଲୋକ ବି ଦେଖିପାରିବେ। ତାଦ୍ୱାରା ସମସ୍ତେ ବି କମିଟି ନେଇକି ଯାତ୍ରା ମାଲିକ। ଯଦି କମିଟି ବନ୍ଦ ହେଇଯିବ, ଯାତ୍ରା ମାଲିକ କେଉଁଠି ଯାତ୍ରା ପକାଇବେ? ସମସ୍ତେ କାନ୍ଦୁଛନ୍ତି ଆଜ୍ଞା, ସବୁ କମିଟି କାନ୍ଦୁଛନ୍ତି। କିଏ ଖାଲି ଆଇରେ ନେଇଯାଉଛନ୍ତି, ଯାତ୍ରା ପକେଇଦେଲେ ଲସ୍ ହେଉଛି। ତେଣୁକରି ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ମୁଖ୍ୟ ମୁଖ୍ୟ କମିଟି ଅଛନ୍ତି। ଆ ପରେ ବି ଆହୁରି କମିଟିର ଆଉ ଗୋଟେ ବୈଠକ ହେବ। ଆଜିକା ବୈଠକ ପରେ ଯାହା ନିଷ୍ପତ୍ତି ନିଆଯିବ।
ବାଲେଶ୍ୱର ଜିଲ୍ଲାରେ ହେବ ନା ବିଗତ ଦିନରେ ଓଡ଼ିଶାର ସବୁ ଜିଲ୍ଲା?
ପ୍ରତ୍ୟେକ ଡିଷ୍ଟ୍ରିକ୍ଟର। ବର୍ତ୍ତମାନ 5 6ଟା ଡିଷ୍ଟ୍ରିକ୍ଟ ସରିଲାଣି, ତାପରେ ବାଲେଶ୍ୱର, ଆ ପରେ ଆଠଗଡ଼ ଡିଷ୍ଟ୍ରିକ୍ଟର ହେବ ଏଇ ନିକଟ ଭବିଷ୍ୟତରେ।
ଦାବି କ'ଣ ରଖୁଛନ୍ତି?
ଦାବି ହେଉଛି, ଯାତ୍ରାର ଟିକଟ ରେଟ୍ ଅନୁସାରେ ଯାତ୍ରାର 3 ଲକ୍ଷ ଟଙ୍କା। ଆମେ ମାଲିକକୁ ଅନୁରୋଧ କରିବୁ, ସବୁ ତ ହେଉଛି ଆର୍ଟିଷ୍ଟ, ଆର୍ଟିଷ୍ଟମାନଙ୍କର ଦରମା ବହୁତ। ଆମେ ଆର୍ଟିଷ୍ଟମାନଙ୍କ ଦରମା କମେଇଦେଲେ ଅଟୋ ଯାତ୍ରା ତାଙ୍କ ମାଲିକ ରେଟ୍, ଆମ ଟିକଟ ରେଟ୍ ବି କମିଯିବ। ଯେ ଆର୍ଟିଷ୍ଟର ଦରମା ଥିଲା ଆଗରୁ 15 ଲକ୍ଷ, ତାର ହେଉଛନ୍ତି 30 ଲକ୍ଷ ହେଇଗଲା। କ'ଣ ପାଇଁ? ଏଇ ମାଲିକମାନଙ୍କ ପାଇଁ। ଆମେ ଚାହୁଁଛୁ ଯେମିତି ନିର୍ମମ ଆକାରରେ କରାଯିବ, ସମସ୍ତେ କମିଟି ବଞ୍ଚିବ, ମାଲିକ ବଞ୍ଚିବେ, କଳାକାର ବି ବଞ୍ଚିବେ। ଏଇ କଳାର ଜାଗା ହେଉଛି ବାଲେଶ୍ୱର। ଯେତେ କଳା ଆଜି କଳାର ସୃଷ୍ଟି ହେଉଛି ବାଲେଶ୍ୱର। ଯେତେ ଆର୍ଟିଷ୍ଟ କୁହନ୍ତୁ, ତବଲା ବାଜକ କୁହନ୍ତୁ, ଗିଟାର କୁହନ୍ତୁ, ସମସ୍ତେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ତିଆରି ହେଇଛନ୍ତି। ତେଣୁକରି ଆମେ ବାଲେଶ୍ୱରକୁ କଳାକୁ କେମିତି ବଞ୍ଚେଇକି ରଖିବୁ, ତା ପାଇଁ ଆମେ ପ୍ରଚେଷ୍ଟା କରିଛୁ। ଆଜି ଗୋଟେ ବୈଠକ ବସେଇଛୁ। ସେ କମିଟି ତାଙ୍କର ଡିସିସନ୍ ନେବ ଯେ ଆମେ ବାଲେଶ୍ୱର ଆଉ ଯାତ୍ରା ପକେଇବୁନି। ସେ କମିଟି ଡିସିସନ୍ ନେବେ।
ଆଜି ବୈଠକ କରିବାର ମୁଖ୍ୟ କାରଣ ହେଲା ଯାତ୍ରା ପାର୍ଟି ମାଲିକମାନଙ୍କର ଯେଉଁ ପ୍ରାଦୁର୍ଭାବ, ମାନେ ଚିନ୍ତା କରନ୍ତୁ, ଯେଉଁଟା ଲକ୍ଷେ ଟଙ୍କା ଥିଲା, ବର୍ତ୍ତମାନ ଆସିକି 3 ଲକ୍ଷ 30 ଧରିଲାଣି। 3 ଲକ୍ଷ 30 ଦେଇକି ପାର୍ଟି ଆଣିବେ, ତାପରେ ଆପଣ ତାଙ୍କୁ କାଠ ଦେବେ, 40ଟା ଘର ଦେବେ, ପୁଣି ଅଫିସିଆଲି ପାସ୍ ଅଛି। ତେଣୁ ପର୍ ନାଇଟ୍ ଆପଣ ଯଦି ଠିକ୍ରେ ହିସାବ କରିବେ, 4 ଲକ୍ଷ ଟଙ୍କା ମାସ ନା ଦିନକୁ ପଡ଼ୁଛି। 4 ଲକ୍ଷ ହେଲେ ମାଲିକମାନେ ବି କରୁଛନ୍ତି, ଆମକୁ 3 ଦିନର ପେମେଣ୍ଟ ଦିଅନ୍ତୁ, ତାପରେ ଆମେ ପାର୍ଟି ଦେବୁ। ଆଗରୁ ଥିଲା ଆମେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଦେଇକି ପାର୍ଟି ଆଣୁଥିଲୁ। ବର୍ତ୍ତମାନ ସର୍ବନିମ୍ନ 3 ରାତିର ପଇସା, ମାନେ ଆପଣ 7.5 ଲକ୍ଷ, 8 ଲକ୍ଷ ଟଙ୍କା ଦେବେ, ତାପରେ ପାର୍ଟି ଆଣିବେ, ନହେଲେ ପାର୍ଟି ଆଣିପାରିବେ ନାହିଁ। ହଉ, ଆମେ ତାପରେ ବି ଆମେ 2 ରାତିର ପଇସା ଦେଇକି ପାର୍ଟି ଆଣୁଛୁ। ଆଣିଲା ପରେ ବି ଟିକେଟ୍ ରେଟ୍ଟା ଅଧିକା ନ କଲେ ଆମେ ବି ପଇସା ଉଠାଇ ପାରୁନୁ। କାହିଁକି ଉଠାଇ ପାରୁନୁ? ବାଲେଶ୍ୱର ଜିଲ୍ଲା ହେଲା ଲେବର ଶ୍ରେଣୀୟ ଜିଲ୍ଲା। ଏଠି ଆପଣଙ୍କର ମୂଲ ଲାଗିଲେ ଲୋକ ଚଳୁଛନ୍ତି। ତେଣୁ 300 ଟଙ୍କା, 400 ଟଙ୍କା ଟିକେଟ୍ ହେଲେ ଲୋକ ମୁହଁ ଫେରାଉଛନ୍ତି ଯାତ୍ରାକୁ, ଯାହାଦ୍ୱାରା କି ଆମେ ସେଥିରେ ଲସ୍ ହେଉଛୁ। ସେଇ ବାବଦରେ ଏ ମିଟିଂଟା ଆମେ କରିଛୁ ବାଲେଶ୍ୱର ପାଇଁ। ଯାହା ହଉ, ଆଜି ତ ଆମର ପାଖାପାଖି 20 25ଟା କମିଟି ଆମେ ଏକଜୁଟ କରିଛୁ। ଆଗାମୀ ଦିନରେ ଏ ବୈଠକ କେମିତି ୟାର ମାନେ ଆଗକୁ ଅଧିକା ହେବ, ସେଥିପାଇଁ ଆମେ ମାଲିକମାନଙ୍କୁ ଗୋଟେ ଚେତାବନୀ ଦେବା ପାଇଁ ଏଇଟା କରିଛୁ।